ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆସିକି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରର ଦୀକ୍ଷିତପଡ଼ା ଗ୍ରାମର କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମପୀଠରେ। ଇଏ ହେଉଛି ତାଙ୍କର ଜନ୍ମପୀଠ। ଏଠି ଆସି ପହଞ୍ଚିଲା ପରେ ଆମେ ତାଙ୍କର ଦାୟଦ ଏବଂ ତାଙ୍କ ଘରର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯିଏ ତାଙ୍କ ଘରର ଦାୟିତ୍ୱ ନେଉଛନ୍ତି ଏବଂ ତାଙ୍କ ଗ୍ରାମବାସୀଙ୍କ ଠାରୁ ତାଙ୍କ ବିଷୟରେ ପଚାରି ବୁଝିନେବା।
ଆମେ ତାଙ୍କ ପାଇଁ ଗର୍ବିତ ଯେ ସେ ଜଣେ ସୁଯୋଗ୍ୟ ସନ୍ତାନ। ସେ ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳେ ପ୍ରତି ଘରେ, ମୁଁ ଯାହା ପଢ଼ିଛି, ତାଙ୍କର ପ୍ରତି ଘରେ ଦୀପ ଜଳିଥିଲା ଏବଂ ଶଙ୍ଖ ବାଜିଥିଲା। ଆଉ ସେ ଚାଲି ଚାଲି କଲିକତା ଯାଇଥିଲେ ପାଠ ପଢ଼ିବା ପାଇଁ। ଓଡ଼ିଶା ଯେତେବେଳେ ସମ୍ବାଦପତ୍ର ନଥିଲା, ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ସେ ଆରମ୍ଭ କରିଥିଲେ ମୁଦ୍ରା ଆଣିକରି କେଉଁଠୁ ନା କଲିକତାରୁ, ଯେଉଁଟାକି ବର୍ତ୍ତମାନ ମଧ୍ୟ ସମ୍ବାଦ କଳିକାବାଲା ଛପେଇକି ବାହାର କରୁଛନ୍ତି।
କର୍ମବୀର ଗୌରୀଶଙ୍କର ରାୟଙ୍କ ବିଷୟରେ ମୁଁ ଟିକେ ଇଏ ତ ମୋତେ ବୟସ କମ୍, ବୟସ ତ ମୋର ତ ବାପା ଅଜା କହିବେ ତାଙ୍କ ବିଷୟରେ, କିନ୍ତୁ ମୁଁ କିଛି କହିପାରିବିନି। କିନ୍ତୁ ଗୋଟେ ଯେତିକି ମୁଁ ଜାଣିଛି ମୋ 50-60 ବର୍ଷ ଭିତରେ, ମୁଁ ସେତିକି କହୁଛି। ଏଇଟା ହେଉଛି ଆମର ଗୋଟେ ଏଠି ଆମ ଦୀକ୍ଷିତପଡ଼ା ସଂଗ୍ରହାଳୟ ହେଉ, ଆଉ ଗୋଟେ ଗୌରୀଶଙ୍କର ଷ୍ଟାଚୁ ହେଉ ଏଠି ଆମର ଆମ ଗାଁ ଆରମ୍ଭରୁ। ଆଚ୍ଛା, ଆଉ ଗୋଟିଏ ଏ ଜିନିଷ ସଂଗ୍ରହାଳୟଟେ ହେଲେ ଆମ କିନ୍ତୁ ପିଲାମାନେ ସବୁ ଉପକୃତ ହେବେ। ପିଲାମାନେ ଜାଣିବେ ଯେ କି ଜିନିଷଟା ଏଇଆ ହେଇଛି, ଇଏ ଆମର ଅଜା, ଆମର ଗାଁର ଲୋକ, ଆମ ଏଇ ଲୋକ ଏଇଆ କରିଛି, ଆମେ ସେତିକିଟା ଚାହୁଁଛୁ।
ତାଙ୍କର ଏ ଛାତଟା ଫାଟି ଯାଇଥିଲା, ତାକୁ ବଜୁରି ଦେଇକି ଇଏ କରିଛନ୍ତି, ଗେଡ଼ିଂ କରିଛନ୍ତି। ଏ ଦଶହରାରେ ଠାକୁର ପୂଜା ହୁଏ ଦୁର୍ଗା, ଆଉ ଦୋଳ ବେଳକୁ ତାଙ୍କର ଠାକୁର ମାଧଜୀ ଠାକୁର ବାହାରେ।
ତାଙ୍କୁ ତ ଆମେ ଶତାବ୍ଦୀ ପୁରୁଷ ବୋଲି ବି କହୁଛେ। ସେ ଅସୁରେଶ୍ୱରର ଏଇ ଆମ ଏଇ ପାଖରେ ଦେବୀ ମେଲା ବୋଲି ବର୍ତ୍ତମାନ ଯାହାକୁ କହୁଛେ, ସେଠି ତାଙ୍କର 2 ମହଲା ବିଲ୍ଡିଂ ଅଛି, ଯେଉଁଟା ତାଙ୍କର ଅନ୍ତୁଡ଼ିଶାଳ, ଯେଉଁଠି ସେ ଜନ୍ମ ହୋଇଥିଲେ ସଦାଶିବ ରାୟଙ୍କ ପାଖରୁ। ଆଉ ସିଏ ନିଜେ ବଙ୍ଗୀୟ ହେଲେ ବି ଓଡ଼ିଆମାନଙ୍କ ପ୍ରତି ପ୍ରୀତି ତାଙ୍କର ବହୁତ ଥିଲା। ଏବଂ ଏଇଟା ହେଉଛି ବୋଧେ ବାଳିକା ବିଦ୍ୟାଳୟ, ଯେହେତୁ ଝିଅମାନଙ୍କ ଶିକ୍ଷାକୁ ସେତେବେଳେ ବହୁତ ନେଗ୍ଲେକ୍ଟ କରାଯାଉଥିଲା, ଝିଅମାନଙ୍କୁ ପର୍ଦ୍ଦା ଭିତରେ ରଖାଯାଉଥିଲା, ବାହାରକୁ ମେଲ୍ ଟିଚର ଝିଅମାନଙ୍କୁ ପାଠ ପଢ଼ଉନଥିଲେ, ଛାଡ଼ୁନଥିଲେ ବାପା ମା'। ସେଇ ସମୟରେ ସିଏ ଅନୁଭବ କରିଥିଲେ ଯେ ନାଇଁ ନାଇଁ, ଝିଅମାନଙ୍କୁ ଶିକ୍ଷା ଦେବା ଉଚିତ। ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଉଭୟ both are the two side of the same coin. ତେଣୁ ଝିଅମାନେ ପାଠ ପଢ଼ିବା ନିହାତି ଦରକାର। ସେଇ ଜିନିଷକୁ ଦୃଷ୍ଟିରେ ରଖି ସିଏ ଏ ବାଳିକା ବିଦ୍ୟାଳୟ ତିଆରି କରିଥିଲେ। ଏଠି ପ୍ରଥମେ ଥିଲା ପ୍ରଥମରୁ ତୃତୀୟ ଯାଏ ବାଳିକା ବିଦ୍ୟାଳୟ, ଯେଉଁଠି କେବଳ ଝିଅମାନେ ପଢ଼ୁଥିଲେ। ଏଇଟା ସମୟାନୁକ୍ରମେ ବୋଧେ ଷ୍ଟ୍ରେଙ୍ଗଥ କମିଗଲା, ମୁଁ ଜାଣିନି ଅଫିସିଆଲି କ'ଣ ହେଲା, ବୋଧେ ହୁଏ ଷ୍ଟ୍ରେଙ୍ଗଥ କମିଗଲା କି କ'ଣ ପାଇଁ ଏଟାକୁ କୋ ଏଜୁକେସନ୍ କରାଗଲା। ଗ୍ରାଜୁଆଲି ଏଇଟା କୋ ଏଜୁକେସନ୍ ହେଇଛି, ବର୍ତ୍ତମାନ ପୁଅ ଝିଅ ଉଭୟ ପଢ଼ୁଛନ୍ତି। ସେତେବେଳେ ତୃତୀୟ, ଯେତେବେଳେ ଗୌରୀଶଙ୍କର ରାୟ କରିଥିଲେ ସ୍କୁଲଟାକୁ, ମାତ୍ର ତୃତୀୟ ଯାଇଥିଲା, LP ଥିଲା, ତାପରେ UP ହେଇଛି। ଏବେ ଆମର କ୍ଲାସ୍ 8 ଯାଏ ଅଛି ସ୍କୁଲରେ, ଆଉ କ୍ଲାସ୍ 1 ଟୁ କ୍ଲାସ୍ 8 ଅଙ୍ଗନବାଡ଼ି ବି ଏଇ କ୍ୟାମ୍ପସ୍ ଭିତରେ ଚାଲୁଛି।